ଏବେ କେଉଁଦିନ 15, କେଉଁଦିନ 30, କେଉଁଦିନ 20, ଏହାର ବି କିଛି ଗ୍ୟାରେଣ୍ଟି ବି ନାହିଁ। ଶୀତଳ ଭଣ୍ଡାର ଯଦି ଥାନ୍ତା ବୋଲେ ମଧ୍ୟ ଚାଷୀ ନେଇ ସେଇଟା ମଧ୍ୟ ଷ୍ଟକ୍ ରଖନ୍ତା। ଆଉ ଗୋଟେ କଥା, ଶୀତଳ ଭଣ୍ଡାରରେ ଗୋଟେ ପନିପରିବା ଚାଷୀ ନେଇ ରଖି ତାକୁ ପଇସା କିଏ ଦେବ? ତାର ସମ୍ବଳ ବି ଅଛି ତ। ମେଡ଼ିସିନ ପକାଇବା ପାଇଁ କେଉଁ ଦୋକାନୀ ବାଲା କିଏ ବାକି ଦେବ କି? ପ୍ରାଇଭେଟ୍ ଦୋକାନୀ ବାଲା କାହିଁ ଦେବ? ସରକାର ତ ଟଙ୍କାଟେ ଦେଉନାହାନ୍ତି, ଆଉ ପ୍ରାଇଭେଟ୍ କାହିଁ ଦେବ?
ଚିନ୍ତାରେ ଗଞ୍ଜାମର ଲଙ୍କା ଚାଷୀ। ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ବସିଛି ରୋଗପୋକ। ଏକର ପିଛା ଖର୍ଚ୍ଚ କରି ସାରିଲେଣି ଲକ୍ଷ ଲକ୍ଷ ଟଙ୍କା, ହେଲେ ମିଳୁନି ସୁଫଳ। ଆଉ ଏପଟେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅଭାବୀ ବିକ୍ରି। କିଲୋ ପିଛା 10ରୁ 20 ଟଙ୍କାରେ ବିକ୍ରି ହେଉଛି ଲଙ୍କା। ଅଧିକ ଲାଭ ଆଶାରେ ହେକ୍ଟର ହେକ୍ଟର ଜମିରେ ଲଙ୍କା ଚାଷ କରିଥିଲେ ଚାଷୀ, ହେଲେ ଏବେ ସବୁ କିଛି ଉଜୁଡ଼ିଗଲା। ଏକର ପିଛା ମେଡିସିନ ଏବଂ ସାର ପାଇଁ ଖର୍ଚ୍ଚ କରିସାରିଲେଣି ଲକ୍ଷ ଲକ୍ଷ ଟଙ୍କା, ହେଲେ କିଛି ବି ପରିବର୍ତ୍ତନ ଆସୁନି। ଲାଭ ତ ଦୂରର କଥା, ମୂଳ ଏବଂ ଔଷଧ ଟଙ୍କା ବାହାରିବା ମଧ୍ୟ କାଠିକର ପାଠ ହୋଇଗଲାଣି। ଯେଉଁ କଞ୍ଚାଲଙ୍କା ଦିନେ କିଲୋ ପିଛା 70ରୁ 80 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 10ରୁ 20 ଟଙ୍କାରେ ନେବାକୁ ଅମଙ୍ଗ ହେଉଛନ୍ତି ବେପାରୀ। ଗଞ୍ଜାମ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ଲଙ୍କା ମଧ୍ୟ ପଚି ସଢ଼ି ନଷ୍ଟ ହେଉଛି। ଚାଷୀଙ୍କ ଅଭିଯୋଗ, ସବୁ ଫସଲ ପାଇଁ ସରକାରଙ୍କ କ୍ଷତିପୂରଣ ମିଳୁଛି, ହେଲେ କଞ୍ଚା ଲଙ୍କା ଚାଷୀଙ୍କ ପାଇଁ ଏପର୍ଯ୍ୟନ୍ତ ସେମିତି କିଛି କ୍ଷତିପୂରଣ ନାହିଁ।
ମରିଚ ବାଡ଼ ପୁରା ମୃତୁଣ୍ଡିଆ ହେଇକି ମାନେ ବିଭିନ୍ନ ପ୍ରକାର ବେମାରୀ ରହୁଛି, କେଉଁ ହଳଦିଆ ବେମାରୀ ରହୁଛି, ତା ବାଦ ମୂଳ ସଢ଼ା ରହୁଛି, ଏଭଳିଆ ସବୁ ନଷ୍ଟ ହେଇଗଲାଣି। ଆଉ ଚାଷୀ ସବୁ ହରାସ ହେଇଗଲେଣି। ସେଇ ଯୋଗୁରୁ ଭଣ ପିଛା ପ୍ରାୟ 25, 20, 25 ଏବେ ହେଇଗଲାଣି। ଆଉ ଆଗକୁ ମଧ୍ୟ କରିବା ପାଇଁ ଚାହିଁବେନି, 5 ପଇସା ତ ମିଳିବନି। ଏବେ ହାରାସ ହେଲେଣି ଚାଷୀ। ସେଇ ଯୋଗୁରୁ ଟିକେ କ'ଣ ହେଲେ ଗଭର୍ଣ୍ଣମେଣ୍ଟ ସହଯୋଗ ଥାନ୍ତା ବେଲେ ଚାଷୀ ଉପକୃତ ହେବେ।
ତେବେ ଜିଲ୍ଲା ସାରା କଞ୍ଚାଲଙ୍କା ଚାଷ ନଷ୍ଟ ହୋଇଯାଇଥିବା ବେଳେ ଚାଷ ଜମିରେ ମେଡିସିନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ଏବେ ଉପାୟ ନ ପାଇ ଦାଦନ ଗଲେଣି। ଏଣୁ କୃଷି ବିଭାଗ ଏହାର କିଛି ବିକଳ୍ପ ସମାଧାନ କରନ୍ତୁ ବୋଲି କହିଛନ୍ତି ଚାଷୀ।
ଲଙ୍କା ଚାଷ ପାଇଁ ସରକାରଙ୍କର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ନା କ୍ଷତିପୂରଣ ଅଛି, ନା ଇନ୍ସୁରାନ୍ସ ଅଛି, ନା ତା'ର ମାର୍କେଟ ସୁବିଧା ଅଛି, ନା କୋଲ୍ଡ ଷ୍ଟୋରେଜ୍ ବି ଅଛି ଚାଷୀ କିଛି ଦିନ ପାଇଁ ରଖିଦେବା ପାଇଁ। ଚାଷୀ ଧାନ ଚାଷ କରିକିରି ତାର ଯେଉଁ ନଗଦି ଖର୍ଚ୍ଚ ସେଇଟା ଏକା ମିଳୁଛି, କିନ୍ତୁ ସେ ଚାହୁଁଛି କିଛି ଗୋଟେ ପନିପରିବା ଅର୍ଥକାରୀ ଫସଲ ହିସାବରେ ଲଙ୍କା ଚାଷଟା ଗଞ୍ଜାମ ଜିଲ୍ଲାରେ ଯେଉଁ ହେଉଛି ସେଇଟାକୁ ଚାହୁଁଛି କିଛି କଲେ ଦୁଇ ପଇସା ରୋଜଗାର ହେବ, ତାର ଆର୍ଥିକ ଅବସ୍ଥା ଟିକେ ସୁଧୁରିବ। କିନ୍ତୁ ଗଲା ବର୍ଷ ଦେଖିଥିଲୁ ଯାହା ହେଉଛି ହଉ, ଭଲ ରେଟ୍ ଥିଲା, 60 70 ଥିଲା, ଲୋକମାନେ ଦୁଇ ପଇସା ପାଇଥିଲେ, ଖୁସି ଥିଲେ। ବର୍ତ୍ତମାନ ବର୍ଷ ଏ ବର୍ଷ ଚଳନ୍ତି ବର୍ଷରେ ଇଏ ଯେଉଁ ପାଣିପାଗ ଖରାପ, କୁହୁଡ଼ିର ବେଶୀ ପ୍ରାଦୁର୍ଭାବ ରହିଲା, ଯାହାଫଳରେ ରୋଗ ପୋକ ଲାଗିକିରି ଲଙ୍କା ଫସଲ ପୁରା ନଷ୍ଟ ହେଇଗଲା। ଲୋକେ ବର୍ତ୍ତମାନ ବାଡ଼ ଛାଡ଼ିକିରି ବାହାରକୁ ଯିବାକୁ ବାହାରିଲେଣି, ବାହାର ଯାଇ କାମ କରିବାକୁ ବାହାରିଲେଣି, ଆଉ ବାଡ଼କୁ ଯିବାକୁ ଚାହୁଁନାହାନ୍ତି ଚାଷୀ। ତେଣୁ ଏ ପରିସ୍ଥିତିରେ ନା ରେଟ୍ ଅଛି, ଏ ବର୍ଷର ରେଟ୍ ବି ନାହିଁ, 20 ଟଙ୍କା ରେଟ୍। ଗଲା ବର୍ଷ 60 70 ଟଙ୍କା ଥିଲା, ନା 3 ଗୁଣ ରେଟ୍ ଥିଲା, 3 ଗୁଣ 4 ଗୁଣ ରେଟ୍ ଥିଲା, ଏ ବର୍ଷ 20 ଟଙ୍କା ରେଟ୍। ଏ ରେଟ୍ରେ ଏ ରେଟ୍ ନାହିଁ ନଥିବା ହେତୁ ଷ୍ଟୋରେଜ୍ର ବ୍ୟବସ୍ଥା ନାହିଁ, ନା କ୍ଷତିପୂରଣର ବ୍ୟବସ୍ଥା ନାହିଁ, ନା ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ। ତେଣୁ ଚାଷୀ ବାଧ୍ୟ ହୋଇକରି ଲଙ୍କା ଚାଷକୁ ମୁହଁ ମୋଡ଼ି ଦେଇ ସେ ସୁରାଟ ଯିବାକୁ ବାହାରିଲାଣି।
ବର୍ଷ କ୍ଲାଇମେଟ୍ରେ ଯାହା ହେଲେ କିଛି ସବୁ ମରିଚ ମରୁଡ଼ି ପିରି ହେଇକିରି ପତ୍ର ମୁଚା ହେଇକିରି ଦୁନିଆ ବେମାର ହେଇଗଲା। ଏଥିପାଇଁ ଆମେ ଦୁନିଆ ଟଙ୍କା ପଇସା ସାରିକିରି କିଛି ଆଳା କରିଥିଲୁ। ଏ ଆଳା ଭିତରେ ଆମକୁ ଲସ୍ଟି ପଡ଼ିଗଲା। ଆଉ ଏଣିକି କେମିତି କ'ଣ ହେବ ଏ ପ୍ରକାର ସବୁ ଭାବନା ହେଲା। ତା ଭିତରେ ଆଉ ଏ ଲଙ୍କା ଚାଷରୁ ଆଉ କିଛିଟା ଟଙ୍କା ଖର୍ଚ୍ଚ କରିବା ପାଇଁ ଆମ ପାଖରେ ପଇସା ପତ୍ର ଆଉ ଟିକେ ଅଭାବ ହେଲା। ଏମିତି ହେଇକିରି ହଇରାଣ। ଆଉ ଲଙ୍କା ଚାଷ ଏ ବର୍ଷ ହେଲା ବି ନାହିଁ। ଏ ବର୍ଷ ବି ଯେଉଁ ରେଟ୍ ଅଛି, ଲଙ୍କା ଚାଷ କମ୍ ରେଟ୍ରେ ଅଛି। ଆଇରେ ଔଷଧ ମେଡ଼ିସିନ ପକାଇବା ପାଇଁ ବି ଆଉ କିଛି ପଇସା ପତ୍ର ପାଖରେ ନାହିଁ। ଏ ପ୍ରକାର ଭାବନା ସବୁ ଅଛି। ଆଉ ଯାହା ହେବ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ସହାୟତା ହେଇଥିଲେ ଭଲ ହୁଅନ୍ତା। ଏମିତି ଟିକେ ଅସୁବିଧା ଆଉ।
ଛତ୍ରପୁରରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଫୋକସ୍। ଛତ୍ରପୁରରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।